ଆପଣମାନେ ଦେଖିପାରୁଥିବେ, ମା ବୁଢ଼ୀ ଜାଗୁଳେଇଙ୍କ ପ୍ରତିମା ବା ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ଇଏ ବହୁତ ପୁରୁଣା ଆଉ ମାଳିକା ବର୍ଣ୍ଣିତ ପୀଠ। ଦେଖନ୍ତୁ ଆଜ୍ଞା, ବହୁତ ଗୁଡ଼ିଏ ମନ୍ଦିର ଏଠାରେ ଅଛି। ବହୁତ ସୁନ୍ଦର ପରିବେଶ ଆଜ୍ଞା, କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର। ଏ ହଜାର ହଜାର ବର୍ଷର ଇଏ ପୁରୁଣା ଶିବଲିଙ୍ଗ ଆଜ୍ଞା। ଇଏ ହେଉଛି ବିଶ୍ୱେଶ୍ୱର ମହାଦେବ ଶିବଲିଙ୍ଗ।
ପ୍ରତ୍ୟେକ ଗୁରୁବାର ଦିନ ମାଆଙ୍କର ଗୋଟେ ପାଳି ଗାଧୁଆ ହୁଏ। ଭକ୍ତ ଯିଏ ଯେଉଁ ହିସାବରେ ମାନସିକ କରେ, ସେ ପ୍ରତ୍ୟେକ ସେ ଗୁରୁବାର ଦିନ ନିଶ୍ଚୟ ମା ତାକୁ ପୂର୍ଣ୍ଣ କରନ୍ତି।
ଦେଖନ୍ତୁ, ଏ ସ୍ଥାନରେ ଦେଖନ୍ତୁ, ଇଏ ପାର୍କ ଭଳିଆ ବ୍ୟବସ୍ଥା କରାହେଇ। ଦେଖନ୍ତୁ, ଆମେ ଉପରକୁ ଯାଉଛୁ ବର୍ତ୍ତମାନ। ଏ ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ଲାଗୁଛି। ତେଣୁ ଏ ସ୍ଥାନରେ ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ଲାଗୁଛି, ବହୁତ ମନୋରଞ୍ଜନ ଆଉ କେତେ ସୁନ୍ଦର ଲାଗୁଛି ପରିବେଶ ଏଠି। ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଝୁଲାରେ ଝୁଲୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଆଜି ଆସି ପହଞ୍ଚିଥିଲୁ ନଈଗୁଆଁ ସ୍ଥିତ ଇଏ ଭଗବାନଙ୍କର ପୀଠରେ। ଏ ପୀଠଟି ଆଜ୍ଞା ବହୁତ ପୁରୁଣା ଆଜ୍ଞା। ଏ ସ୍ଥାନଟି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ମାଳିକାରେ ବର୍ଣ୍ଣନା କରିଛନ୍ତି। ଇଏ ହେଉଛି ମାଳିକା ବର୍ଣ୍ଣିତ ପୀଠ। ଏ ସ୍ଥାନ ଆଜ୍ଞା ବହୁତ ପୁରୁଣା। ଏ ସ୍ଥାନରେ ଅନେକ ଦେବାଦେବୀମାନେ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଆଜ୍ଞା, ମା ବୁଢ଼ୀ ଜାଗୁଳେଇ ଏ ସ୍ଥାନରେ ବିରାଜମାନ କରିଛନ୍ତି। ଅନେକ ମନ୍ଦିର ଅଛି, ମଠ ଅଛି, ଆପଣମାନେ ଦେଖିପାରୁଥିବେ। ଏ ସ୍ଥାନରେ ଯଜ୍ଞ ହୁଏ। ଏ ସ୍ଥାନଟି ହେଉଛି ପୁରାଣ ବର୍ଣ୍ଣିତ ସ୍ଥାନ। ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ଦେଖେଇବି ଆଉ ତାଙ୍କର ଯେଉଁ ପୂଜାରୀ ଅଛନ୍ତି, ତାଙ୍କ ସହିତ ଆମେ ବିପଦ ଆଲୋଚନା କରିବା। ଚାଲନ୍ତୁ। ଏ ଦେଖନ୍ତୁ ଆଜ୍ଞା, ଏ ହେଉଛନ୍ତି ମା ବୁଢ଼ୀ ଜାଗୁଳେଇ। ଏ ସ୍ଥାନଟି ଆଜ୍ଞା ନଈକୁଆଁ। ଇଏ ପୀଠଟି ଆଜ୍ଞା, ଇଏ ହେଉଛି ପୁରାଣ ବର୍ଣ୍ଣିତ ବା ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଇଏ ମା ବୁଢ଼ୀ ଜାଗୁଳେଇ ଦେଖନ୍ତୁ ଆଜ୍ଞା, ବିରାଜମାନ କରିଛନ୍ତି ଏ ସ୍ଥାନରେ। ଇଏ ହେଉଛନ୍ତି ଏ ସ୍ଥାନର ଅଧିଷ୍ଠାତ୍ରୀ ଦେବୀ। ତେଣୁ ଇଏ ସ୍ଥାନରେ ବିରାଜମାନ କରିଛନ୍ତି। ଇଏ ହେଉଛି ନଈଗୁଆଁ କୁଦ ବା ନଈଗୁଆଁ ସ୍ଥିତ ଏ ମନ୍ଦିରଟି। ଇଏ ହେଉଛି ମାଳିକାରେ ବର୍ଣ୍ଣିତ ବହୁତ ପୁରୁଣା ପୀଠ ଆଜ୍ଞା। ଏ ମନ୍ଦିରରେ ଦେଖନ୍ତୁ ମାଆଙ୍କର ବିରାଜମାନ, ବହୁତ ସୁନ୍ଦର ସ୍ଥାନରେ ବିରାଜମାନ କରିଛନ୍ତି ମା ଏଠାରେ। ଆପଣମାନେ ଦେଖିପାରୁଥିବେ, ମା ବୁଢ଼ୀ ଜାଗୁଳେଇଙ୍କ ପ୍ରତିମା ବା ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ଇଏ ବହୁତ ପୁରୁଣା ଆଉ ମାଳିକା ବର୍ଣ୍ଣିତ ପୀଠ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ। ଦେଖନ୍ତୁ ମନ୍ଦିରର ଶିଖର ଭିତରର ଏଇ ଗର୍ଭଗୃହର ଦୃଶ୍ୟ ଆଜ୍ଞା। ଇଏ ହେଉଛି ନଈଗୁଆଁ ସ୍ଥିତ ଇଏ ବୁଢ଼ୀ ଜାଗୁଳେଇଙ୍କ ମନ୍ଦିର। ଆଉ ଦେଖନ୍ତୁ କେତେ ସୁନ୍ଦର ପରିବେଶରେ ପରିବେଷ୍ଟିତ ଆଜ୍ଞା। ଦେଖନ୍ତୁ ମନ୍ଦିରଟି, ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଉଛି। ବହୁତ ଇଏ ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଇଏ ମାଳିକା ବର୍ଣ୍ଣିତ ପୀଠ। ଏଠାରେ ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକାରେ ଏ ସ୍ଥାନଟି ବର୍ଣ୍ଣନା କରିଛନ୍ତି। ଏ ହେଉଛି ମାଳିକା ବର୍ଣ୍ଣିତ ପୀଠ ଆଜ୍ଞା। ଦେଖନ୍ତୁ ଆଜ୍ଞା, ବହୁତ ମନ୍ଦିର ଏଠାରେ ଅଛି। ଆଉ ଇଏ ବିଶ୍ୱେଶ୍ୱର, ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର ଆଜ୍ଞା। ଶ୍ରୀ ଶ୍ରୀ ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଇଏ ମନ୍ଦିର ଦେଖନ୍ତୁ ଆଜ୍ଞା, ବହୁତ ଗୁଡ଼ିଏ ମନ୍ଦିର ଏଠାରେ ଅଛି। ବହୁତ ସୁନ୍ଦର ପରିବେଶ ଆଜ୍ଞା, କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିର। ଦେଖନ୍ତୁ ଆଜ୍ଞା, ପ୍ରତ୍ୟକ୍ଷ ଭଗବାନ ଇଏ ଶିବଶଙ୍କର ଭୋଳେନାଥଙ୍କ ମନ୍ଦିର ଆଜ୍ଞା। ଏଠାରେ ଦେଖନ୍ତୁ, ଭୋଲେନାଥ ପୂଜା ପାଉଛନ୍ତି। ଇଏ ଦେଖନ୍ତୁ, ନନ୍ଦୀ ମହାରାଜ ବସିଛନ୍ତି ଏ ସ୍ଥାନରେ। ଆଉ ଇଏ ଶିବଶଙ୍କର ଭୋଳେନାଥ ବିଶ୍ୱେଶ୍ୱର ମହାଦେବଙ୍କର ଏ ଶିବଲିଙ୍ଗ ଆଜ୍ଞା। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ଲାଗୁଛି। ବହୁତ ପୁରୁଣା ଶିବଲିଙ୍ଗ, ଏ ହଜାର ହଜାର ବର୍ଷର ଇଏ ପୁରୁଣା ଶିବଲିଙ୍ଗ ଆଜ୍ଞା। ଇଏ ହେଉଛି ବିଶ୍ୱେଶ୍ୱର ମହାଦେବ ଶିବଲିଙ୍ଗ। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ପରିବେଶ ଆଜ୍ଞା। ଏଠାରେ ପୁରା ମନ୍ଦିରରେ ମନ୍ଦିର ପୁରା ବୋଝି ହେଇଛି। ମନ୍ଦିର ବହୁତ ଅନେକ ଗୁଡ଼ିଏ ମନ୍ଦିର ଆଜ୍ଞା ଏ ସ୍ଥାନରେ ଅବସ୍ଥିତ। ଆଉ ଦକ୍ଷିଣ ପଟେ ହେଉଛି ଆମର ଚିତ୍ରତୋଳା ନଦୀ। ଦକ୍ଷିଣ ପଟ ଭାଗରେ ଚିତ୍ରତୋଳା ନଦୀ କୂଳରେ ଏ ସ୍ଥାନଟି ଅବସ୍ଥିତ। ଏ ସ୍ଥାନରେ ଦେଖନ୍ତୁ ଆଜ୍ଞା, ମା ବୁଢ଼ୀ ଜାଗୁଳେଇ, ବିଶ୍ୱେଶ୍ୱର ମହାଦେବ ମନ୍ଦିର। ଏ ସ୍ଥାନରେ ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ଅଛି ଏବଂ ବହୁତ ବଢ଼ିଆ ସ୍ଥାନ ଆଜ୍ଞା, ମନକୁ ମୋହିତ କଲା ଭଳିଆ ସ୍ଥାନ। ଆପଣ ଯଦି ଏ ସ୍ଥାନକୁ ଆସିବେ, ତାହେଲେ ଆପଣମାନେ ଏଠାରୁ ଯିବାକୁ ବି ଇଚ୍ଛା କରିବେ ନାହିଁ। ଏତେ ସୁନ୍ଦର ଆଉ ପରିବେଶରେ ପରିବେଷ୍ଟିତ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏ ମନ୍ଦିର କମିଟି ତରଫରୁ ଏସବୁ ବ୍ୟବସ୍ଥା କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସନ୍ତି, ଏ ସ୍ଥାନରେ ବସିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଦି ସାଇଡ଼୍ରେ ଚେୟାର ମାନ ଲଗାଯାଇଛି, ଚେୟାର ପଡ଼ିଛି, ବେଞ୍ଚ ପଡ଼ିଛି। ଲୋକମାନେ ବସିବା ପାଇଁ ଏ ସ୍ଥାନରେ ବେଞ୍ଚର ବ୍ୟବସ୍ଥା କରାଯାଇଛି। କେଡ଼େ ସୁନ୍ଦର ପରିବେଶ ଦେଖନ୍ତୁ ଆଜ୍ଞା। ଗଛ ବୃକ୍ଷ ଏବଂ ପ୍ରାକୃତିକ ପରିବେଶରେ ପରିବେଷ୍ଟିତ, ପ୍ରାକୃତିକ ପରିବେଶରେ ସମ୍ପନ୍ନ ସ୍ଥାନଟି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠାରେ ଶିବଶଙ୍କର ଭୋଳନାଥଙ୍କ ଆଗରେ ନନ୍ଦୀ ମହାରାଜ ବସିଛନ୍ତି। ଦେଖନ୍ତୁ ଆଜ୍ଞା, ଏ ବିଶ୍ୱେଶ୍ୱର ମହାଦେବଙ୍କ ମନ୍ଦିରର ସାମ୍ନାରେ ନନ୍ଦୀ ମହାରାଜଙ୍କର ଇଏ ସ୍ଥାନ। ଦେଖନ୍ତୁ ଆଜ୍ଞା, ସେ ଭୋଳନାଥ ଶିବଶଙ୍କରକୁ ଆରାଧନା କରୁଛନ୍ତି।
ତେଣୁ ଇଏ ସ୍ଥାନଟି ବହୁତ ସୁନ୍ଦର ଆଜ୍ଞା, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ପ୍ରାକୃତିକ ପରିବେଶରେ ଏକଦମ ପରିପୂର୍ଣ୍ଣ ସ୍ଥାନଟି। ଦେଖନ୍ତୁ, ଗଛ ବୃକ୍ଷରେ ଅଛି ଏବଂ ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦରେ ସ୍ଥାନଟି ପ୍ରକମ୍ପିତ ହୋଇ ଉଠୁଛି। ଦେଖନ୍ତୁ ଆଜ୍ଞା, କେଡ଼େ ବଢ଼ିଆ ଲାଗୁଛି, କେତେ ଆନନ୍ଦ ଲାଗୁଛି। ଏ ସ୍ଥାନକୁ ଯିଏ ଥରେ ବୁଲି ଆସିବ ଆଉ ଏଠାରୁ ଯିବାକୁ ଇଚ୍ଛା କରିବ ନାହିଁ। ଏ ହେଉଛନ୍ତି ମା ଗାୟତ୍ରୀଙ୍କ ମନ୍ଦିର। ଦେଖନ୍ତୁ ଆଜ୍ଞା, ଏ ହେଉଛି ମା ଗାୟତ୍ରୀ। ଏ ମା ଗାୟତ୍ରୀଙ୍କ ମନ୍ଦିର। ଦେଖନ୍ତୁ ଆଜ୍ଞା, ମା ଏଠାରେ ବିରାଜମାନ କରିଛନ୍ତି। ଦେଖନ୍ତୁ ମା ଗାୟତ୍ରୀଙ୍କ ମନ୍ଦିର ଆଜ୍ଞା। ଏ ହେଉଛି ନଈଗୁଆଁ କୁଦ। ନଈଗୁଆଁ ସ୍ଥିତ ଏ ଚିତ୍ରତୋଳା ନଦୀ ତଟରେ ଅବସ୍ଥିତ, କଟକ ଜିଲ୍ଲା ଅନ୍ତର୍ଗତ ନଈଗୁଆଁରେ ଅବସ୍ଥିତ ଏ ସ୍ଥାନଟି। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଆଉ ଗାୟତ୍ରୀ ମାତାଙ୍କ ଏ ମନ୍ଦିର ଚାରିପଟେ ଦେଖନ୍ତୁ ଆଜ୍ଞା, ସବୁଜ ବନାନୀରେ ଗଛ ବୃକ୍ଷରେ ପରିପୂର୍ଣ୍ଣ। ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ପରିବେଶ ଆଜ୍ଞା। ଆପଣମାନେ ଏ ସ୍ଥାନକୁ ଆସିପାରିବେ। ଏ ହେଉଛି କଟକ ଜିଲ୍ଲାର ନିଶ୍ଚନ୍ଦକୋଇଲି ବ୍ଲକ ଅନ୍ତର୍ଗତ
ଦାଉଦପୁର ପଞ୍ଚାୟତ,
ଦାଉଦପୁର ପଞ୍ଚାୟତର ନଈଗୁଆଁ ଗାଁ।
ନଈଗୁଆଁ ଗାଁ।
ତେଣୁ ଆପଣମାନେ ଦେଖିପାରୁଥିବେ ଏ ସ୍ଥାନଟି ନିଶ୍ଚନ୍ଦକୋଇଲି ବ୍ଲକ ଅନ୍ତର୍ଗତ ଦାଉଦପୁର ଗ୍ରାମ ପଞ୍ଚାୟତର ଇଏ ନଈଗୁଆଁ ଗ୍ରାମ। ଏ ସ୍ଥାନଟି ଆଜ୍ଞା କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଆପଣ ଯଦି ନେମାଳ ଆସୁଛନ୍ତି, ନେମାଳ ଠାରୁ 7 କିଲୋମିଟର ଦୂରରେ ଏ ସ୍ଥାନଟି ଅବସ୍ଥିତ। ଦେଖନ୍ତୁ ଆଜ୍ଞା, ଏ ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କର ମାଳିକାରେ ସ୍ଥାନଟି ବର୍ଣ୍ଣନା କରିଛନ୍ତି। ବହୁତ ସୁନ୍ଦର ପରିବେଶରେ ପରିବେଷ୍ଟିତ ଆଜ୍ଞା। ଇଏ ହେଉଛି ମା ଗାୟତ୍ରୀଙ୍କର, ଇଏ ମା ଗାୟତ୍ରୀ ଦେବୀ ତାଙ୍କର ମନ୍ଦିର ଆଜ୍ଞା। ଆଖପାଖରେ କେଉଁଠି ବି ଗାୟତ୍ରୀ ମନ୍ଦିର ନାହିଁ, ତେଣୁ ଏ ମା ଗାୟତ୍ରୀଙ୍କର ମନ୍ଦିର ଆଜ୍ଞା। ଦେଖନ୍ତୁ, ଇଏ ହେଉଛନ୍ତି ମା ଗାୟତ୍ରୀ ଦେବୀ, ଯାହାକୁ ଆମେ ଗାୟତ୍ରୀ ମନ୍ତ୍ର ଆମେ ପୂଜା କରୁଛେ। ଜାଣିଥିବେ ଆମେ ଯେଉଁ ଗାୟତ୍ରୀ ମନ୍ତ୍ର ପଢ଼ୁଛେ, ଇଏ ହେଉଛନ୍ତି ମା, ସେଇ ମା। ଏ ମା ଗାୟତ୍ରୀଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ଦଣ୍ଡବତ ଆଜ୍ଞା। ଦେଖନ୍ତୁ କେଡ଼େ ସୁନ୍ଦର ଆଜ୍ଞା ମନ୍ଦିର, ବହୁତ ବଢ଼ିଆ ଲେଖା ଲାଗୁଛି ଏକଦମ। ଆପଣମାନେ ଦେଖିପାରୁଥିବେ ସ୍ଥାନଟି ବହୁତ ପ୍ରାକୃତିକ ପରିବେଶରେ ପରିବେଷ୍ଟିତ, ଚାରିପାଖରେ ଗଛ ବୃକ୍ଷରେ ବନାନୀରେ, ସବୁଜ ବନାନୀରେ ପରିବେଷ୍ଟିତ। ଆପଣମାନଙ୍କୁ ଦେଖାଉଛି ଏ ସ୍ଥାନ ଆଜ୍ଞା ମନକୁ ଛୁଇଁଲା ଭଳିଆ। ଦେଖନ୍ତୁ, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦରେ ସ୍ଥାନଟି ପ୍ରକମ୍ପିତ ହୋଇ ଉଠୁଛି, କେଡ଼େ ବଢ଼ିଆ ଲାଗୁଛି ଆଜ୍ଞା। ଆପଣମାନେ ଦେଖୁଥିବେ ଏ ମନ୍ଦିରକୁ ଦେଖିଥିବେ। ଦେଖନ୍ତୁ ଆଜ୍ଞା, ଏ ହେଉଛି ମା ବୁଢ଼ୀ ଜାଗୁଳେଇଙ୍କର ମନ୍ଦିର, ବହୁତ ବଢ଼ିଆ ପରିବେଶରେ ପରିବେଷ୍ଟିତ ଆଜ୍ଞା। ଦେଖନ୍ତୁ ଆଜ୍ଞା ଏ ମନ୍ଦିର, ଏଠି ହନୁମାନଙ୍କର ବିଗ୍ରହ ବି ଅଛି।
ହନୁମାନ।
ଏ ସ୍ଥାନରେ ଦେଖନ୍ତୁ ଆଜ୍ଞା, ଉତ୍ତର ପଟରେ ବଜରଙ୍ଗବାଲି ହନୁମାନଙ୍କର ପ୍ରତିମା ଅଛି। ଏଠାରେ ଦେଖନ୍ତୁ ଆଜ୍ଞା, ଦଶ ମହାବିଦ୍ୟା ମା କମଳାଙ୍କ ପ୍ରତିମା, ମାତଙ୍ଗୀ, ବଗଳାମୁଖୀ।
ମହାବିଦ୍ୟା,
ଆପଣ ଦେଖୁଥିବେ ଉପରେ ଲେଖା ହେଇ ଦେଖନ୍ତୁ, ମା କମଳା, ମା ମାତଙ୍ଗୀ, ବଗଳାମୁଖୀ, ଧୂମାବତୀ, ଛିନ୍ନମସ୍ତା, ଭୈରବୀ, ଭୁବନେଶ୍ୱରୀ, ଷୋଡ଼ଶୀ, ତାରା, କାଳୀ। ଦେଖନ୍ତୁ ଆଜ୍ଞା, ଇଏ ଦଶ ମହାବିଦ୍ୟା, ଦଶଟି ମାଙ୍କର ଇଏ ରୂପ। ତେଣୁ ଇଏ ସ୍ଥାନରେ ପୂଜା ପାଉଛନ୍ତି ଆଜ୍ଞା। ଇଏ ହେଉଛି ଉତ୍ତର ପଟ ମା ବୁଢ଼ୀ ଜାଗୁଳେଇଙ୍କର ଉତ୍ତର ପଟର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି ମୋର ଭିଜୁଆଲ୍ ମାଧ୍ୟମରେ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଏ ସ୍ଥାନଟି ଆଜ୍ଞା ବହୁତ ସୁନ୍ଦର। ଇଏ ହେଉଛନ୍ତି ମା ଅପରାଜିତା, ଏଠାରେ ପୂଜା ପାଉଛନ୍ତି। ଇଏ ହେଉଛି ମାଙ୍କର ପଛପଟ ବା ଉତ୍ତର ପଟର ଇଏ ଦୃଶ୍ୟ। ଇଏ ହେଉଛି ମାଙ୍କର ପଶ୍ଚିମ ପଟ। ଏଠାରେ ଗଣପତି ଦେଖନ୍ତୁ, ଗଜାନନ ଗଣପତିଙ୍କର ଏ ବିଗ୍ରହ ସ୍ଥାନରେ ପୂଜା ପାଉଛି। ଦେଖନ୍ତୁ ଆଜ୍ଞା, ଏ ସ୍ଥାନଟି ବହୁତ ସୁନ୍ଦର ଆଜ୍ଞା। ଏ ସ୍ଥାନ ଆପଣଙ୍କ ମାନଙ୍କୁ କହିବାର ଯଥାର୍ଥତା ବା କହିବାର ମାନେ, ଏ ସ୍ଥାନଟି ଏତେ ସୁନ୍ଦର ଆଉ ଏତେ ପବିତ୍ର ଆଜ୍ଞା। ଏ ସ୍ଥାନର ବର୍ଣ୍ଣନା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆଜିକି 500 ବର୍ଷ ତଳେ ତାଙ୍କର ମାଳିକାରେ ଏ ସ୍ଥାନଟିର ବର୍ଣ୍ଣନା କରି ଯାଇଥିଲେ। ତେଣୁ ଏ ସ୍ଥାନଟି ଆଜ୍ଞା ବହୁତ ପବିତ୍ର ଆଉ ପୁଣ୍ୟର ସ୍ଥାନ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏ ହେଉଛି ନଈଗୁଆଁ ସ୍ଥିତ ମା ବୁଢ଼ୀ ଜାଗୁଳେଇଙ୍କର ଇଏ ମନ୍ଦିର। ଏ ସ୍ଥାନରେ ଅନେକ ମନ୍ଦିର ଅଛି, ଛୋଟ ବଡ଼ ମନ୍ଦିର ଅଛି ଆଜ୍ଞା। ଇଏ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପ୍ରାଙ୍ଗଣ, ମନ୍ଦିରର ଏରିଆ। ଏଠାରେ ବହୁତ ବୃକ୍ଷମାନେ ଅବସ୍ଥିତ ଅଛି, ଏକଦମ ଚାରିପଟେ ସବୁଜ ବନାନୀରେ ପରିବେଷ୍ଟିତ ଏ ମନ୍ଦିରଟି। ଦେଖନ୍ତୁ ଆଜ୍ଞା, ଏ ଚାରିପଟେ ମନ୍ଦିରର ଚାରିପଟେ ଆଜ୍ଞା ପାଚେରୀମାନ ରହିଛି, ବଡ଼ ବଡ଼ ପାଚେରୀମାନ ଅଛି। ଦେଖନ୍ତୁ, ଇଏ ହେଉଛି ତାଙ୍କର ପ୍ରବେଶ ଦ୍ୱାର ବା ମୁଖ୍ୟ ଦ୍ୱାର। ଏ ଦ୍ୱାରରେ ପ୍ରବେଶ କରାଯାଏ। ତେଣୁ ଇଏ ହେଉଛି ମା ବୁଢ଼ୀ ଜାଗୁଳେଇଙ୍କ ପୀଠ। ତେଣୁ ଏ ସ୍ଥାନଟି ହେଉଛି ନଈଗୁଆଁରେ ଅବସ୍ଥିତ, କଟକ ଜିଲ୍ଲା ସ୍ଥିତ ନିଶ୍ଚନ୍ଦକୋଇଲି ବ୍ଲକ ଅନ୍ତର୍ଗତ। ଇଏ ହେଉଛି ନଈଗୁଆଁ ଗ୍ରାମ। ଏଠାରେ ଯଜ୍ଞ କରାଯାଏ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଯଜ୍ଞ ଘର। ପ୍ରତିବର୍ଷ ମାଘ ପୂର୍ଣ୍ଣିମା ବା ଅଗିରା ପୂର୍ଣ୍ଣିମା ଦିନ ଏଠାରେ ଯଜ୍ଞ କରାଯାଏ ଏବଂ ଏ ସ୍ଥାନକୁ ହଜାର ହଜାର ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏ ସ୍ଥାନକୁ ଆସନ୍ତି। ଏ ଗୋଟିଏ ଐତିହାସିକ ଆଉ ପୌରାଣିକ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଚାରିଆଡ଼େ ସୁନ୍ଦର ପରିବେଶ, ଚଢ଼େଇ ମାନଙ୍କର କିଚିରି ମିଚିରି ଶବ୍ଦରେ ସ୍ଥାନଟି ପ୍ରକମ୍ପିତ ହୋଇ ଉଠୁଛି। କେଡ଼େ ସୁନ୍ଦର ଲାଗୁଛି ଆଜ୍ଞା। ଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ସ୍ଥାନଟି କେଡ଼େ ବଢ଼ିଆ ଲାଗୁଛି ଆଜ୍ଞା। ଦେଖନ୍ତୁ, ମନକୁ ମୁଗ୍ଧ କଲା ଭଳିଆ, ମନମୁଗ୍ଧକର ଦୃଶ୍ୟ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଲାଗୁଛି ପରିବେଶଟି ଆଜ୍ଞା। ଦେଖନ୍ତୁ, ଇଏ ହେଉଛି ମା ବୁଢ଼ୀ ଜାଗୁଳେଇ ପୀଠ ଆଉ ଇଏ ନଈଗୁଆଁରେ ଅବସ୍ଥିତ, କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚନ୍ଦକୋଇଲି ବ୍ଲକ ନଈଗୁଆଁ ଗ୍ରାମରେ ଇଏ ସ୍ଥାନଟି ଅବସ୍ଥିତ। ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ଲାଗୁଛି। ଇଏ ହେଉଛି ଶିରିଡ଼ି ସାଇବାବାଙ୍କ ଏ ପୀଠ ବା ଶିରିଡ଼ି ସାଇବାବାଙ୍କ ମନ୍ଦିର। ଦେଖନ୍ତୁ, ଯେଉଁ ଭକ୍ତମାନେ ଆସିବେ ତାଙ୍କର ରହିବା ପାଇଁ ବ୍ୟବସ୍ଥା ବି କରାଯାଇଛି। ଏଠାରେ ଦେଖନ୍ତୁ, ବେଞ୍ଚ ଗୁଡ଼ିକ ପଡ଼ିଛି, ସିମେଣ୍ଟର ବେଞ୍ଚ। ଯେଉଁ ଭକ୍ତମାନେ ଆସିବେ ଏଠାରେ ବୁଲିବା ପାଇଁ ଏସବୁ ପକାଯାଇଛି। ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ସ୍ଥାନଟି ଆଜ୍ଞା। ଏ ହେଉଛି ଶିରିଡ଼ି ସାଇବାବାଙ୍କ ମନ୍ଦିର ଆଜ୍ଞା। ଦେଖନ୍ତୁ, ଏ ସ୍ଥାନରେ ଭଗବାନ ସାଇଙ୍କ ଏ ପ୍ରତିମା ଅଛି। ଦେଖନ୍ତୁ ଆଜ୍ଞା, ଏ ସ୍ଥାନରେ ଦେଖନ୍ତୁ ପୂଜା ପାଉଛନ୍ତି। ଆଉ ଶିରିଡ଼ି ସାଇଙ୍କର ଯେଉଁ ରୀତିନୀତି ହେଉଛି ଶିରିଡ଼ି ସାଇରେ, ଏ ସ୍ଥାନରେ ମଧ୍ୟ ସେଇ ପ୍ରକାର ରୀତିନୀତି। ଦେଖନ୍ତୁ ଆଜ୍ଞା, ଏ ହେଉଛି ଶିରିଡ଼ି ସାଇବାବାଙ୍କର ଏ ମନ୍ଦିର। ଦେଖନ୍ତୁ, ବାବା ବିରାଜମାନ କରିଛନ୍ତି। ଦେଖନ୍ତୁ ଆଜ୍ଞା, ଏ ସ୍ଥାନଟି କେଡ଼େ ସୁନ୍ଦର ଆଉ ମନୋରମ ଦୃଶ୍ୟ ଏକଦମ। ଭଗବାନଙ୍କର ଏ ପ୍ରତିମା, ପ୍ରଭୁ ସାଇଙ୍କର, ଶିରିଡ଼ି ସାଇଙ୍କର ଏଠାରେ ପୂଜା ଅର୍ଚ୍ଚନା କରାଯାଏ। ଶିରିଡ଼ିରେ ସାଇବାବାଙ୍କର ଯେଉଁ ପ୍ରକାର ପୂଜା ଅର୍ଚ୍ଚନା ବା ରୀତିନୀତିରେ ଯେଉଁ କାର୍ଯ୍ୟ ସମ୍ପାଦନ କରାଯାଏ, ଏ ସ୍ଥାନରେ ମଧ୍ୟ ସେହି ପ୍ରକାର କାର୍ଯ୍ୟ ସମ୍ପାଦନ କରାଯାଏ। ଦେଖନ୍ତୁ ଆଜ୍ଞା, ସବୁ ପ୍ରକାର ଶିରିଡ଼ିରେ ଯାହା ବ୍ୟବସ୍ଥା କରାଯାଇଛି, ବାବାଙ୍କର ଏଠାରେ ମଧ୍ୟ ସେହି ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଇଏ ଦତ୍ତାତ୍ରେୟଙ୍କ ପ୍ରତିମା। ଦେଖନ୍ତୁ ଆଜ୍ଞା, ଇଏ ରଖାଯାଇଛି ଏଠାରେ। ଦେଖନ୍ତୁ କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛି ଏକଦମ ମନ୍ଦିରଟି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଶିରିଡ଼ି ସାଇ ବା ସାଇବାବା ମନ୍ଦିରର ଏ ଭିତରର ଦୃଶ୍ୟ। ତେଣୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ନିଶ୍ଚୟ ଯଦି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନେ ନିଶ୍ଚୟ ଜଣାଇବେ ମନ୍ଦିରଟି ଆପଣମାନଙ୍କୁ କେମିତି ଲାଗୁଛି ଆଉ ଏ ସ୍ଥାନଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାଇବେ। ତେଣୁ ଦେଖନ୍ତୁ, ଏ ସ୍ଥାନରେ ସାଇ ବାବାଙ୍କ ମନ୍ଦିର ପାଖରେ ମା ତାରିଣୀଙ୍କ ପ୍ରତିମା। ଦେଖନ୍ତୁ, ମାଆଙ୍କର ଏ କମନୀୟ ବା ସୁନ୍ଦର ପ୍ରତିମା। ଦେଖନ୍ତୁ, ମା ବର୍ତ୍ତମାନ ବିରାଜମାନ କରିଛନ୍ତି, ଆପଣମାନଙ୍କୁ ଦେଖାଉଛି। ଏ ହେଉଛି ମା ତାରିଣୀଙ୍କର ପ୍ରତିମା। ଦେଖନ୍ତୁ, ଏ ମା ଏଠାରେ ବିରାଜମାନ କରିଛନ୍ତି। ଏ ଶିରିଡ଼ି ସାଇଙ୍କ ମନ୍ଦିର ପାର୍ଶ୍ୱରେ ଏ ତାରିଣୀଙ୍କ ମନ୍ଦିର। ଦେଖନ୍ତୁ, ମା ବି ଏଠାରେ ବିରାଜମାନ କରିଛନ୍ତି। ବହୁତ ପୁରୁଣା ପୀଠଟି ଆଜ୍ଞା, ଏ ସ୍ଥାନ ବହୁତ ପୁରୁଣା। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏଠାରେ ଏ ସ୍ଥାନଟିର ବର୍ଣ୍ଣନା କରିଛନ୍ତି। ହେଉଛି ନଈଗୁଆଁ ସ୍ଥିତ ଇଏ ହେଉଛି ମା ଜାଗୁଳେଇଙ୍କ ପୀଠ। ଏଠାରେ ଅନେକ ଦେବାଦେବୀଙ୍କ ମନ୍ଦିର ଏବଂ ଦେବାଦେବୀଙ୍କର ପ୍ରତିମା ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ଆମ ସହିତ ଅଛନ୍ତି ଏଠାକାର ପୂଜକ।
ମା ଜଗତଜନନୀ ପରମ ବୈଷ୍ଣବୀ ବୁଢ଼ୀ ଜାଗୁଳେଇ, ନଈଗୁଆଁ ଗୋପୀନାଥପୁରର ଇଷ୍ଟଦେବ ଗ୍ରାମ ଦେବତୀ ବୁଢ଼ୀ ଜାଗୁଳେଇ ଦେବୀ। ତାଙ୍କର ବହୁତ ମହିମା, ମାଆଙ୍କର ବହୁତ କୃପା। ଯିଏ ଯେଉଁ ଭକ୍ତ ଭାବରେ ଭକ୍ତ ଡାକନ୍ତି, ମା ତାଙ୍କୁ ସେଇ ଭାବରେ ଦର୍ଶନ ଦିଅନ୍ତି। ତାଙ୍କର ସିଦ୍ଧ କାର୍ଯ୍ୟ ବି ସଫଳ ହୁଏ। ଆଉ ମାଆଙ୍କର ସେ ବିଶେଷ ବଡ଼ ପର୍ବ ହେଉଛି ଜାଗ ଯେଉଁ ଅଗିରା ପୂର୍ଣ୍ଣିମା। ଅଗିରା ପୂର୍ଣ୍ଣିମା ଦଶମୀ ଦିନ କଳସ ବୁଡ଼ି, ପୂର୍ଣ୍ଣାହୁତି ଦିନ ମାଆଙ୍କର ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହୁଏ। ଆଉ ଏଠି 30-40 ହଜାର ଭକ୍ତ ବି ଇଏ ହୁଅନ୍ତି। ଆନନ୍ଦ ବଜାର ଅଛି, ପ୍ରସାଦ ସେବନ ହୁଏ। ବିଭିନ୍ନ ପ୍ରକାର ଭକ୍ତ ଆସି ମାଆଙ୍କ ପାଖରେ ଆଶିଷ ନେଇକି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ଏ ସ୍ଥାନଟି ତ ବହୁତ ସୁନ୍ଦର ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ। ଆଚ୍ଛା, ଏଠାରେ ସେମିତି କିଛି ଅଲୌକିକ ଶକ୍ତି, କାରଣ ଏ ସ୍ଥାନରେ ତ ଯେଉଁ ପ୍ରକାର ଲାଗୁଛି ଯେ ଭଗବାନଙ୍କର ବାସ୍ତବିକ ବାସସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ସ୍ଥାନଟି ଏତେ ସୁନ୍ଦର ଆଉ ମନମୁଗ୍ଧକର, ଆଉ ମନକୁ ଏମିତି ଲାଗୁଛି ଯେ ସ୍ଥାନକୁ ଛାଡ଼ି ଯିବାକୁ ଇଚ୍ଛା ହେଉନି। ଆଚ୍ଛା, ଏ ସ୍ଥାନରେ ଆପଣ କିଛି ଭଗବାନଙ୍କର ଅଲୌକିକ ଶକ୍ତିର କିଛି ଅନୁଭବ କରିଛନ୍ତି?
ନାଇଁ, ମାଆଙ୍କର ହେଉଛି ପ୍ରତ୍ୟେକ ଗୁରୁବାର ଦିନ ମାଆଙ୍କର ଗୋଟେ ପାଳି ଗାଧୁଆ ହୁଏ। ଭକ୍ତ ଯିଏ ଯେଉଁ ହିସାବରେ ମାନସିକ କରେ, ସେ ପ୍ରତ୍ୟେକ ସେ ଗୁରୁବାର ଦିନ ନିଶ୍ଚୟ ମା ତାକୁ ପୂର୍ଣ୍ଣ କରନ୍ତି। 40 ଜଣ ସ୍ତ୍ରୀ ଲୋକ, ଝିଅ ବୋହୂ ଆସିକି ମାଆଙ୍କୁ 4ଟାରୁ 5ଟା ଭିତରେ ଠାକୁରାଣୀ ଗାଧୁଆ ହୁଏ। ଗୋଟେ କାମନା ହୁଏ, ପାଳି ଗାଧୁଆ ବୋଲି ଆମର ପରମ୍ପରା ଅଛି। ଆଉ ଯିଏ ଯେଉଁ ମାନସିକ କରେ, ମା ନିଶ୍ଚୟ ସେ ମାନସିକ ପୂର୍ଣ୍ଣ କରନ୍ତି। ଆଉ ଏଠି ବାବା ଶିରିଡ଼ି ବାବା ଅଛନ୍ତି, ବିଶ୍ୱେଶ୍ୱର ମହାଦେବ ଅଛନ୍ତି, ଗାୟତ୍ରୀ ଅଛନ୍ତି, ତାରିଣୀ ଅଛନ୍ତି। ଏଇସବୁ ଭାବରେ ଏଠି ପୂଜା ହୁଏ। ମାଆଙ୍କର ବହୁତ ଶକ୍ତି ମହିମା। ଆଉ ଯିଏ ଯେଉଁ ଭାବରେ ଡାକନ୍ତି, ମା ତାକୁ ସେଇଭଳି ଦର୍ଶନ ଦିଅନ୍ତି। ଆଉ
ହଉ ଆଜ୍ଞା, ନନା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଚ୍ୟାନେଲକୁ ଦ୍ୱିପଦ କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ଲାଗୁଛି ଆଜ୍ଞା, ବହୁତ ବଢ଼ିଆ। ଏ ସ୍ଥାନରେ ପିଲାମାନେ ଯେଉଁମାନେ ଫ୍ୟାମିଲି ନେଇକି ଆସିବେ, ପାରିବାରିକ ଲୋକ ଆସିବେ ସ୍ଥାନରେ ଆଜ୍ଞା, ମନୋରଞ୍ଜନ ପାଇଁ ବହୁତ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଇଛି ଆଜ୍ଞା। ଦେଖନ୍ତୁ, ଏ ସ୍ଥାନରେ ଦେଖନ୍ତୁ, ଇଏ ପାର୍କ ଭଳିଆ ବ୍ୟବସ୍ଥା କରାଯାଇ। ଦେଖନ୍ତୁ, ଆମେ ଉପରକୁ ଯାଉଛୁ ବର୍ତ୍ତମାନ। ଏ ଦେଖନ୍ତୁ ଆଜ୍ଞା, କେଡ଼େ ସୁନ୍ଦର ଲାଗୁଛି। ଏମିତି ହେଇଛି ଯେମିତି ଲାଗୁଛି ଏ ଯେମିତି ବାଉଁଶରେ କରାଯାଇଛି, କିନ୍ତୁ ଆକ୍ଚୁଆଲି ଇଏ ସିମେଣ୍ଟର ଜିନିଷ। ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା କରାଯାଇ। ଦେଖନ୍ତୁ, ଚାରିପଟେ କେଡ଼େ ସୁନ୍ଦର ଲାଗୁଛି। ଏବେ ଏଠି ଯେଉଁମାନେ ଆସିବେ, ଯେଉଁମାନେ ଭକ୍ତ ଲୋକ ଆସିବେ ବା ଯେଉଁମାନେ ଦର୍ଶକ ଆସିବେ, ସ୍ଥାନରେ ଥୋଡ଼ା ନିଶ୍ଚୟ ପରିଭ୍ରମଣ କରିବା ପାଇଁ ବା ବୁଲିବା ପାଇଁ ସ୍ଥାନଟି ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ଆଉ ବଢ଼ିଆ ଲାଗୁଛି। ଆପଣମାନେ ଆ ଦେହରେ ସୁଟ୍ ବି କରିପାରିବେ, ଭିଡ଼ିଓ ବନେଇ ପାରିବେ, ଖେଳିପାରିବେ। ବଢ଼ିଆ ବ୍ୟବସ୍ଥା କରାଯାଇଛି ଆଜ୍ଞା। ଦେଖନ୍ତୁ, ମନୋରଞ୍ଜନ ପାର୍କ କରାଯାଇଛି। ଏ ସ୍ଥାନରେ ପିଲାମାନଙ୍କ ଝୁଲଣି ଝୁଲିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଠାରେ ଚେୟାର ପଡ଼ିଛି, ଦେଖନ୍ତୁ, ପିଲାମାନେ ବୁଲିବା ପାଇଁ ଫିସଲ ପଟି ବି ଅଛି। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଲାଗୁଛି ଚାରିପଟେ। ଦେଖନ୍ତୁ, ସବୁ ଇଏ ସବୁ ବିଭିନ୍ନ ପ୍ରକାର ଫୁଲ, ମନି ପ୍ଲାଣ୍ଟ ଗଛ ସବୁ ଟଙ୍ଗା ଯାଇଛି ଏ ସ୍ଥାନରେ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି ଆଜ୍ଞା। ତେଣୁ ଇଏ ହେଉଛି ନଈଗୁଆଁ ସ୍ଥିତ ବା କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚନ୍ଦକୋଇଲି ବ୍ଲକ ଅନ୍ତର୍ଗତ ଇଏ ନଈଗୁଆଁ ଗ୍ରାମ। ତେଣୁ ଦେଖନ୍ତୁ କେଡ଼େ ବଢ଼ିଆ ଲାଗୁଛି ଏ ପରିବେଶରେ ପରିସ୍ଥିତି। ଦେଖନ୍ତୁ ଆଜ୍ଞା, ଏ ଝୁଲା ଫୁଲା ସବୁ ଲାଗିଛି। ଯେଉଁମାନେ ଆସିବେ ଏ ସ୍ଥାନରେ ଝୁଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖନ୍ତୁ, ଏ ସ୍ଥାନରେ ଝୁଲିବା ପାଇଁ ବ୍ୟବସ୍ଥା କରାଯାଇଛି, ଦେଖନ୍ତୁ। ତେଣୁ ଏ ସ୍ଥାନରେ ଦେଖନ୍ତୁ ଆଜ୍ଞା, ବହୁତ ବଢ଼ିଆ ଲାଗୁଛି, ବହୁତ ମନୋରଞ୍ଜନ ଆଉ କେତେ ସୁନ୍ଦର ଲାଗୁଛି ପରିବେଶ ଏଠି। ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଝୁଲାରେ ଝୁଲୁଛୁ। ଆପଣମାନେ ଆସିଲେ ବି ଏ ସ୍ଥାନରେ ଝୁଲି ପାରିବେ, ଏ ସ୍ଥାନର ମଜା ବି ନେଇପାରିବେ। ତେଣୁ ବହୁତ ବଢ଼ିଆ ପରିବେଶ ଆଜ୍ଞା। ଆଉ ଏ ସ୍ଥାନଟି ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚନ୍ଦକୋଇଲି ବ୍ଲକ ଅନ୍ତର୍ଗତ ଇଏ ନଈଗୁଆଁ ଗ୍ରାମ। ଆପଣମାନେ ନିଶ୍ଚୟ ସ୍ଥାନକୁ ଆସିବେ। ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନଙ୍କୁ ଯଦି ମନକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆମେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଜ୍ଞା। ତେଣୁ ଏ ସ୍ଥାନଟି ନେମାଳ ଠାରୁ 5, 7, 8 କିଲୋମିଟର ଦୂରରେ ଅବସ୍ଥିତ। ତେଣୁ ଆପଣମାନେ ନିଶ୍ଚୟ ସ୍ଥାନକୁ ଆସିବେ ଏବଂ ସ୍ଥାନରେ ପହଞ୍ଚି ଏଠାକାର ଆନନ୍ଦ ଏବଂ ଏଠାକାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଭଗବାନଙ୍କର କୃପା କରୁଣା ଲାଭ କରିପାରିବେ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ଆପଣମାନଙ୍କୁ ଭଲ ଲାଗିଥିବ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନେ ଦେଖିପାରୁଥିବେ ମୋ ପଛରେ କେଡ଼େ ସୁନ୍ଦର ପରିବେଶ, ଏକଦମ ବଢ଼ିଆ ଲାଗୁଛି। ଏ ସ୍ଥାନ ତିଆରି ହେଉଛି ବର୍ତ୍ତମାନ ଆନନ୍ଦ ବଜାର। ଏ ସ୍ଥାନରେ ଯେଉଁ ଭକ୍ତମାନେ ଆସିବେ, ଯେଉଁ ପ୍ରସାଦ ସେବନ କରିବା ପାଇଁ ଏ ସ୍ଥାନଟି ଆଜ୍ଞା ତିଆରି କରାଯାଉଛି। ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ଲାଗୁଛି କି ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ପଛପଟର ଦୃଶ୍ୟକୁ। ତେଣୁ ଇଏ ବହୁତ ସୁନ୍ଦର ସ୍ଥାନ। ଆପଣମାନଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚୟ ଅନୁଭବ କରିପାରୁଥିବେ ଏ ସ୍ଥାନ କେମିତି ଲାଗୁଛି। ଆପଣମାନେ କମେଣ୍ଟ କରିକି ଆମକୁ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କ ମନକୁ ଛୁଇଁ ପାରୁଛି କି ନାହିଁ, ଆପଣମାନେ ନିଶ୍ଚୟ ଆମକୁ କମେଣ୍ଟ ଆଉ ମେସେଜ୍ କରିକି ଜଣାଇବେ। ତେଣୁ ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ମା ବୁଢ଼ୀ ଜାଗୁଳେଇ। ଏ ହେଉଛି ଚିତ୍ରତୋଳାର ନଦୀବନ୍ଧ। ଏ ସ୍ଥାନଟି ଆଜ୍ଞା ଦେଖନ୍ତୁ, ଇଏ ଏକଦମ ପୁରା ଜଙ୍ଗଲ, ପ୍ରାକୃତିକ ଜଙ୍ଗଲ ଏବଂ ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ସ୍ଥାନଟି। ଏ ସ୍ଥାନଟି ଦେଖନ୍ତୁ ଆଜ୍ଞା, କେତେ ଗଛ ବୃକ୍ଷ ଏବଂ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଅଛି। ତେଣୁ ଏ ସ୍ଥାନଟି କେଡ଼େ ସୁନ୍ଦର ଲାଗୁଛି। ତେଣୁ ଇଏ ହେଉଛି ପୁରାଣ ବର୍ଣ୍ଣିତ ମାଙ୍କର ପୀଠ। ଆଉ ଇଏ ମାଙ୍କ ନାଁ ହେଉଛି ମା ବୁଢ଼ୀ ଜାଗୁଳେଇ। କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚନ୍ଦ କୋଇଲି ବ୍ଲକ ସ୍ଥିତ ନଈଗୁଆଁ ଗ୍ରାମରେ ଏ ମାଙ୍କର ମନ୍ଦିରଟି ଅବସ୍ଥିତ। ମାଙ୍କ ପୀଠକୁ ଯିବା ପାଇଁ ଏ ବାଟଟି ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ ଏ ଗେଟ୍ଟିକୁ। ଇଏ ହେଉଛି ମାଙ୍କର ଗେଟ୍ ପାଇଁ ତୋରଣ ଦେଇକି ମନ୍ଦିରକୁ ପ୍ରବେଶ କରା।